ପାକିସ୍ତାନରେ ବଢୁଥିବା ଦୁଷ୍କର୍ମ ମାମଲାକୁ ନେଇ ଇମ୍ରାନ ଖାନଙ୍କ ବିବାଦୀୟ ବୟାନ। ୱେଷ୍ଟର୍ଣ୍ଣ କଲଚର ଓ ବଲିଉଡକୁ କଲେ ଦାୟୀ। ବୟାନକୁ ନେଇ ସବୁ ମହଲରୁ ଇମ୍ରାନଙ୍କୁ ନିନ୍ଦା। କ୍ଷମା ମାଗିବା ପାଇଁ ସାଧାରଣରେ ଦାବି। ପ୍ରଥମ ଓ ଦ୍ୱିତୀୟ ପତ୍ନୀଙ୍କ କଡ଼ା ଜବାବ। ପାକିସ୍ତାନରେ ବଢୁଥିବା ଦୁଷ୍କର୍ମ ଘଟଣା ଉପରେ ବୟାନ ଦେଇ ବିବାଦକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଥମ ପତ୍ନୀ ଜେମିମା ଗୋଲ୍ଡସ୍ମିଥ୍ ଇମ୍ରାନଙ୍କୁ ଦେଇଛନ୍ତି କଡ଼ା ଜବାବ। ପାକିସ୍ତାନରେ ଦୁଷ୍କର୍ମ ମାମଲା ବଢ଼ିବା ପାଇଁ ଇମ୍ରାନ ଖାନ ବଲିଉଡ, ୱେଷ୍ଟର୍ଣ୍ଣ କଲଚର ଏବଂ ମହିଳା ପିନ୍ଧୁଥିବା ଛୋଟ ଛୋଟ ଡ୍ରେସକୁ ଦାୟୀ କରିଛନ୍ତି। ଏନେଇ ଜେମିମା କୋରାନର ଏକ ପଂକ୍ତିକୁ ଉଦ୍ଧୃତ କରି କହିଛନ୍ତି କି ପୁରୁଷଙ୍କୁ ନିଜ ଆଖି ଉପରେ ସଂଯମ ରଖିବାକୁ କୋରାନରେ ଲେଖାଯାଇଛି, ନା କି ମହିଳାଙ୍କୁ। ଦିଲ୍ଲୀକୁ ରେପ୍ କ୍ୟାପିଟାଲ କୁହାଯାଏ ବୋଲି କହିଥିଲେ ଇମ୍ରାନ। ଇମ୍ରାନଙ୍କ ଏହି ବୟାନ ପରେ ନିଜ ଦେଶରେ ସେ ଏବେ ଟ୍ରୋଲ ହେଉଛନ୍ତି।
दिल्ली को रेप कैपिटल कहा जाता है। सो देखें, हमें एक माशरे को फैसला करना है। एक कई चीज़ें तो हम रोक नहीं सकते, बाहर से आती हैं, आप बाहर की फिल्में देखते हैं, आप बॉलीवुड या टीवी पे अब सब अवेलेबल है। और वो जो जिस तरह जो पहले हिंदुस्तान की फिल्में थी जो हमें याद है, और वो आहिस्ता आहिस्ता जो अब बन गई हैं, तो उससे होगा कोई तो इसका इम्पैक्ट होगा ना। हमारे जब दीन में कहा गया है कि ये चीज़ें, पर्दे का सारा कॉन्सेप्ट है, इसकी कोई पीछे कोई फलसफा था ना। इसका फलसफा है फैमिली सिस्टम बचाना और अपने माशरे को प्रोटेक्ट करना।
पिछले तकरीबन काफ़ी दिनों से ये इस इशू के ऊपर लोग बात कर रहे हैं और स्पेशली सोशल मीडिया के ऊपर जो हमारे सोशल एक्टिविस्ट हैं, फीमेल्स जो वुमेन राइट एक्टिविस्ट हैं, वो जो लोग ये बात कर रहे हैं कि खान साहब को इस पर माफ़ी मांग लेनी चाहिए और इस तरह की बातें और इस तरह के अल्फाज बिल्कुल यूज़ नहीं करने चाहिए। तो आप एक जिसे कहते हैं कि लाइसेंस टू किल वाली बात है कि आप उनको कह रहे हैं कि हाँ, अगर मतलब लोग इस तरह के कपड़े पहनते हैं तो आप उसके साथ कुछ भी कर सकते हैं, आपके पास एक बहाना हो जाता है और आप अलाउ हैं कि आप क्योंकि कोई राह चलती हुई कोई लड़की है, उसने कोई इस किस्म की ड्रेसिंग की हुई है, तो फिर आपके पास ये बड़ा एक ज़बरदस्त किस्म का बहाना है कि भाई आप कुछ भी कर लें, आपके ऑफिस में है, आपके गली मोहल्ले में है, आपकी मार्केट में है।
ଖାଲି ସେତିକି ନୁହେଁ, ଜେମିମା ଏନେଇ ଟ୍ୱିଟ୍ କରି ମଧ୍ୟ ଇମ୍ରାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ଏପରି କଥା କହିବାରୁ ନିଜକୁ ନିବୃତ୍ତ ରହିବାକୁ ରଖିବାକୁ ପରାମର୍ଶ ଦେଇଛନ୍ତି ଇମ୍ରାନଙ୍କ ଦ୍ୱିତୀୟ ପତ୍ନୀ ରେହମ ଖାନ। ସୂଚନା ଅନୁଯାୟୀ, ପାକିସ୍ତାନରେ ବଢୁଥିବା ଅଶ୍ଳୀଳତା ପାଇଁ ଇମ୍ରାନ ଭାରତ ଓ ୟୁରୋପକୁ ଦାୟୀ କରିଛନ୍ତି। ଏହାକୁ କମାଇବା ପାଇଁ ସେ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ଏବଂ କହିଛନ୍ତି କି ଦୁଷ୍କର୍ମରୁ ବଞ୍ଚିବା ପାଇଁ ପାକିସ୍ତାନର ମହିଳାମାନେ ପର୍ଦ୍ଦା କରିବା ଜରୁରୀ, ଯାହାକି ସେମାନଙ୍କୁ ପ୍ରଲୋଭନରୁ ବଞ୍ଚାଇ ରଖିପାରିବ। ଏହା ସହ ଇମ୍ରାନ କହିଛନ୍ତି କି ବଲିଉଡ ଯୋଗୁଁ ବଳାତ୍କାର ବଢୁଛି। ଇମ୍ରାନଙ୍କ ଏହି ବିବାଦୀୟ ବୟାନ ପାଇଁ ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ଲାଗିଛନ୍ତି। ଖାଲି ଏତିକି ନୁହେଁ, ପାକିସ୍ତାନରେ ମାନବାଧିକାର କମିଶନ ଇମ୍ରାନଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ କହିଛନ୍ତି। ତେବେ ଇମ୍ରାନ ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ବଦଳରେ ପୀଡ଼ିତାମାନଙ୍କୁ ଦୋଷୀ ବୋଲି କହିଛନ୍ତି, ଯାହାକୁ ନେଇ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
एज अ प्राइम मिनिस्टर ये मुझे इनकी स्टेटमेंट बहुत ही मेच्योर लगी, because अगर ऐसा ही है तो फिर जो मदरसों में जिन बच्चों का रेप हो रहा है, जिन लड़कों के साथ, छोटे बच्चों के साथ जो यहाँ पर मदरसों में रेप होते हैं और जिस तरह के केसेस होते हैं, छोटी छोटी बच्चियों के साथ जो केसेस हो रहे हैं, कोई 4 साल की है, कोई 3 साल की है, कोई 5 साल की बच्ची, तो फिर वो सब क्या है? क्या ऐसा ही अगर होता तो फिर ये सब कुछ ना होता। तो मेरा ख्याल है कि मैं बिल्कुल डिसएग्री करूंगी उनकी बात से।
ମୁଁ ଭାବୁଛି ଦ୍ୟାଟ୍ ଗୋଟେ ଲିଡର ଅଫ୍ ଏ ନେସନ୍ ଏମିତି କଥା କହିବା କଥା ନାହିଁ, କାହିଁକି ଏମିତିଆ କଥା କହିଲେ ଯୁବକମାନଙ୍କ ଉପରେ କ'ଣ ଅସର ହେବ? ସେମାନେ କ'ଣ ଭାବିବେ କି ଆମର ଲିଡର ଏମିତି କହୁଛନ୍ତି ତାହେଲେ ଠିକ୍ କଥା, ସେ ଝିଅଟା ଏମିତି ଛୋଟ ପିନ୍ଧୁଛି ତାହେଲେ ସେ ଗୋଟେ ଭଲ ଝିଅ ହେଇନଥିବ, ତାକୁ ରେପ୍ କରିବା କଥା ନା। ଏମିତିଆର ଥଟ୍ ପ୍ରୋସେସ୍ ଏନକରେଜ୍ କରିବା କଥା ନାହିଁ। ଛୋଟ ଛୋଟ ଝିଅମାନେ, 2-3 ବର୍ଷର ଝିଅ, କ'ଣ ସେମାନେ ପ୍ରୋଭୋକ୍ କରୁଛନ୍ତି କାହାକୁ? ସେମାନଙ୍କର ବି ରେପ୍ ହେଉଛି। ବୃଦ୍ଧ ମହିଳାମାନେ କଭର୍ଡ଼, ପୁରା କଭର୍ଡ଼ ହେଇକି ଥିବେ, ସେମାନଙ୍କ ସାଙ୍ଗରେ ବି ରେପ୍ ହେଉଛି। କ'ଣ ସେମାନେ ପ୍ରୋଭୋକ୍ କରୁଛନ୍ତି? କାହାକୁ ବ୍ଲେମ୍ କରିବାଟା for such a bad crime is not justified.
ତେବେ ହେଉଛନ୍ତି ସେହି ପ୍ରଧାନମନ୍ତ୍ରୀ ଯାହାଙ୍କ ନାଁରେ ଅନେକ ସମୟରେ ଡ୍ରଗ୍ସ ନେବା ଏବଂ ଅନେକ ମହିଳାଙ୍କ ସହ ସମ୍ପର୍କ ରଖିଥିବାର ଅଭିଯୋଗ ଆସିଛି। ଆଉ ଏବେ ସେ ବର୍ତ୍ତମାନ ମହିଳାଙ୍କ ସୁରକ୍ଷା ନେଇ ଭାରତର ବଲିଉଡକୁ ଦାୟୀ କରିଛନ୍ତି। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।